ନକଲି ଡାକ୍ତରର କଳା କାରନାମା ପଦାରେ ପଡ଼ିଛି ଏବଂ ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଚକିତ କରୁଛି। କିଭଳି ଭାବେ ଜଣେ ଡାକ୍ତର ଯାହାର ଡିଗ୍ରୀ ସାର୍ଟିଫିକେଟ୍ ନାହିଁ କିମ୍ବା କୌଣସି ଡାକ୍ତରୀ ପାଠ ପଢ଼ିନାହାନ୍ତି, ସେ କିଭଳି ରୋଗୀମାନଙ୍କୁ ଚିକିତ୍ସା କରୁଥିଲେ, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏବଂ ସିଧାସଳଖ ରାଣୀହାଟରେ ତାଙ୍କର କ୍ଲିନିକ୍ ରହିଛି ଏବଂ ଏଇଠି ସେ ରୋଗୀମାନଙ୍କୁ ଚିକିତ୍ସା କରୁଥିଲେ। ତାଙ୍କର ଯେଉଁ ବୋର୍ଡ଼ ରହିଛି, ସେ ବୋର୍ଡ଼ର ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏ ଦେଖନ୍ତୁ ଆପଣ, ଡାକ୍ତରଙ୍କ ବୋର୍ଡ଼ ରହିଛି ଯେଉଁଠିକି ରୋଗୀମାନେ ପ୍ରତିଦିନ ଆସୁଥିଲେ ଏବଂ ଏଠି ରୋଗୀମାନଙ୍କୁ ସେ ଚିକିତ୍ସା କରୁଥିଲେ। ଡାକ୍ତର ଏସ୍ ପଣ୍ଡା ଅର୍ଥାତ୍ ଶୁଭ୍ରଜିତ ପଣ୍ଡା ତାଙ୍କ ବୋର୍ଡ଼ରେ ସିଧାସଳଖ ରହିଛି ଏବଂ ଯାହା ତାଙ୍କର କ୍ୱାଲିଫିକେସନ୍ ବୋର୍ଡ଼ରେ ଉଲ୍ଲେଖ ରହିଛି MS FASC ortho USA, ଅର୍ଥାତ୍ ଆମେରିକାରୁ ସେ ଡାକ୍ତରୀ ପାଠ ପଢ଼ିଥିବା ବର୍ତ୍ତମାନ ସମୟରେ ତାଙ୍କ ବୋର୍ଡ଼ରେ ଉଲ୍ଲେଖ ରହିଛି ଏବଂ FNB spine ସର୍ଜରୀରେ ସେ ଡାକ୍ତରୀ ପାଠ ପଢ଼ିଥିବା ମଧ୍ୟ ଉଲ୍ଲେଖ ରହିଛି। ଏହା ସହିତ XSR AIIMS new ଦିଲ୍ଲୀରୁ ସେ ପାଠ ପଢ଼ିଛନ୍ତି ବୋଲି ବର୍ତ୍ତମାନ ସମୟରେ ତାଙ୍କ ବୋର୍ଡ଼ରେ ଉଲ୍ଲେଖ ରହିଛି। ଏମ୍ସ ନ୍ୟୁ ଦିଲ୍ଲୀ ଏବଂ ଭୁବନେଶ୍ୱରରେ ସେ ଡାକ୍ତରୀ ପାଠ ପଢ଼ିଥିବା ବର୍ତ୍ତମାନ ସମୟରେ ତାଙ୍କର ଏ ଯେଉଁ ଲେଖା ହେଇଛି ବେଷ୍ଟ ପଲିକ୍ଲିନିକ୍ ଲେଖା ହେଇଛି, କିନ୍ତୁ ବେଷ୍ଟ ପଲିକ୍ଲିନିକ୍ ତାଙ୍କ ବୋର୍ଡ଼ରେ ଲେଖା ହେଇଛି, କିନ୍ତୁ କିଭଳି ଭାବେ ଅସଲି ଡାକ୍ତର ହୋଇ ରୋଗୀମାନଙ୍କୁ ଶୋଷଣ କରୁଥିଲେ ମଧ୍ୟ ଏ କଥା ମଧ୍ୟ କୁହାଯାଇପାରିବ ଏବଂ କିଭଳି ଭାବେ ସେ ରୋଗୀଙ୍କୁ ଚିକିତ୍ସା କରୁଥିଲେ ତାହାର ଗୋଟିଏ କଳା କାରନାମା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏବଂ ଦିଗପହଣ୍ଡି ପୋଲିସ ନକଲି ଡାକ୍ତରଙ୍କୁ ଗିରଫ କରିଛି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ହାଜତକୁ ମଧ୍ୟ ପଠାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯଦି କଟକରେ ତାଙ୍କର କ୍ଲିନିକ୍ ଥିଲା, ଯାହା କୁହାଯାଉଛି ମଧ୍ୟ ବିଭିନ୍ନ ସ୍ଥାନରେ ଯେମିତିକି ବ୍ରହ୍ମପୁର, କଟକ ବା ଅନ୍ୟ କେଉଁଠି ମଧ୍ୟ ସେ ରୋଗୀ ଦେଖିଥାଇ ପାରନ୍ତି, କିନ୍ତୁ କଟକରେ ଯେହେତୁ ରାଣୀହାଟରେ ସେ ରୋଗୀ ଦେଖୁଥିଲେ ଏବଂ କିଭଳି ପୁଲିସ ଅର୍ଥାତ୍ ମଙ୍ଗଳାବାଗ ପୋଲିସ କିଭଳି ଜାଣିପାରିଲା ନାହିଁ, କାରଣ ମାତ୍ର କିଛି ଦୂର ବାଟରେ ମଙ୍ଗଳାବାଗ ଥାନା ରହିଛି, କିଭଳି ମଙ୍ଗଳାବାଗ ପୋଲିସ ଜାଣିପାରିଲା ନାହିଁ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ତେବେ ଶକ୍ତି, ସବୁ ଭିତରେ ଯେତେବେଳେ ପୋଲିସ ତଦନ୍ତ କରିଥିଲା, କଟକ କ୍ଲିନିକରେ ପହଞ୍ଚିଥିଲା ପୋଲିସ, କଟକ କ୍ଲିନିକରେ ପୋଲିସ ଯେତେବେଳେ ପହଞ୍ଚି ତଦନ୍ତ କରୁଥିଲା, କୌଣସି ରୋଗୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା କି? ଯେଉଁମାନେ ଏଇ ଶୁଭ୍ରଜିତ ପଣ୍ଡାଙ୍କ ପାଖକୁ ଆସିଥିବେ, ତାଙ୍କଠାରୁ ଚିକିତ୍ସିତ ହୋଇଥିବେ, ପରବର୍ତ୍ତୀ ସମୟରେ ସେ ଫେକ୍ ବାହାରୁଛନ୍ତି, ସେଭଳି କୌଣସି ରୋଗୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଛି କି?
ଦେଖନ୍ତୁ, ରୋଗୀ ବର୍ତ୍ତମାନ ସମୟରେ ଯଦିଓ କ୍ଲିନିକ୍ରେ ନାହାନ୍ତି, ବର୍ତ୍ତମାନ ଯାହା କ୍ଲିନିକ୍ର ଯେଉଁ କର୍ମଚାରୀମାନେ ଥିଲେ ସେମାନେ ଯେତେବେଳେ ଗଣମାଧ୍ୟମରେ ଏହି ଖବର ପ୍ରକାଶ ପାଇଥିଲା, ଖବର ପ୍ରକାଶ ପାଇବା ପରେ ତାଙ୍କର କର୍ମଚାରୀମାନେ ମଧ୍ୟ ସେ କ୍ଲିନିକ୍କୁ ତାଲା ପକାଇ ବର୍ତ୍ତମାନ ସମୟରେ କୁଆଡ଼େ ପଳାଇ ଯାଇଛନ୍ତି। ଏବଂ ଯଦି ଆପଣ ଯାହା ପଚାରୁଛନ୍ତି ଯେ ତାଙ୍କର ଯେଉଁ ରୋଗୀମାନେ ଆସୁଥିଲେ କି, ବର୍ତ୍ତମାନ ସମୟରେ ଯଦିଓ ଏ ଖବର ଜଣାପଡ଼ିବା ପରେ ରୋଗୀମାନେ ଯଦିଓ ବର୍ତ୍ତମାନ ସମୟରେ ନାହାନ୍ତି, କିନ୍ତୁ ପ୍ରାୟ ଯାହା ଆମେ ବର୍ତ୍ତମାନ ସମୟରେ ଲୋକଙ୍କଠାରୁ ପ୍ରତିକ୍ରିୟା ନେଉଥିଲୁ, ବହୁତ ପୂର୍ବରୁ ରୋଗୀମାନେ ପ୍ରତିଦିନ ଆସୁଥିଲେ ଏବଂ ସେମାନେ ସେ ରୋଗୀଙ୍କୁ ଦେଖୁଥିଲେ ଏବଂ ବହୁ MR ଯିଏ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସେ ଡାକ୍ତରଙ୍କ ଯୋଗାଯୋଗରେ ଥିଲେ ଏବଂ ସେମାନେ ମଧ୍ୟ ଆସୁଥିଲେ। ଏବଂ କିଭଳି ଭାବେ ଏହି କଳା କାରନାମା ଚାଲିଥିଲା ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ପୋଲିସ ସମ୍ପୃକ୍ତ ନକଲି ଡାକ୍ତରଙ୍କୁ ଗିରଫ କରିକି ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। ହୁଏତ ତାଙ୍କର ଆଉ କେଉଁଠି ମଧ୍ୟ ଏଭଳି କାରନାମା ଥାଇପାରେ, ତାହା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରିବ। ଏବଂ ଯଦି ପୁଲିସ ସେହି ଅଭିଯୁକ୍ତକୁ ରିମାଣ୍ଡରେ ନେବ, ତାହେଲେ ବିଭିନ୍ନ ଦିଗରୁ ତଦନ୍ତ କରିବ ଏବଂ ଏ ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଜଣାପଡ଼ିବ। ଯଦି ଆଉ ତାଙ୍କର କେଉଁଠି ଏଭଳି କ୍ଲିନିକ୍ ଥାଏ ବା ଅନ୍ୟ କିଛି କଳା କାରନାମା ଥାଏ, ତାହା ମଧ୍ୟ ପଦାକୁ ଆସିବ। ଏବଂ ଆପଣ ଜାଣିଛନ୍ତି 2020 ମସିହାରେ ତେଲେଙ୍ଗାନା ପୋଲିସ ମଧ୍ୟ ତାଙ୍କୁ ଗିରଫ କରିଥିଲା। ତେବେ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିବା ପରେ ବଡ଼ ତଥ୍ୟ ସାମ୍ନାକୁ ଆସିପାରିବ। ସ୍ୱସ୍ତିକା,
ଧନ୍ୟବାଦ ଶକ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ।